ଅଛି ରିଦ୍ଧି ମାମା ମୋର ତା ନୂଆ ଡ୍ରେସ୍ ପିନ୍ଧି ପକେଇଲା ଏବେ। କ'ଣ ଲଗେଇବୁ? ମୁଦି ଲଗେଇବୁ? ତୁ ପଡ଼ିବ ତା ହାତରୁ। Hello, hi, Jay Jagannath. Welcome my YouTube channel Riddhi and Sai Odia vlog. ଆଉ ଭାବୁଥିବେ ମୁଁ କୁଆଡ଼େ ଯାଉଛି ଆଜି। ଆଜି ସମସ୍ତେ ମିଶିକି ଯାଉଛୁ। ଚାଲନ୍ତୁ ଦେଖିବା କିଏ କିଏ ଯାଉଛୁ ଆମେ। ଆଉ ମୋ ଭିଡ଼ିଓ ପୁରା ମାନେ ଏମିତି ଫାଷ୍ଟରୁ ଲାଷ୍ଟ ଯାକ ଦେଖନ୍ତୁ, ବହୁତ ହିଁ ମଜା ଅଛନ୍ତି। ଆଜି ବୁଲିଯିବାର ଅଛି। ଆଉ ଆଜି କୁଆଡ଼େ ଯାଉଛୁ ଆଉ କ'ଣ ନେଇକି ଯାଉଛୁ, ଆପଣମାନେ ଏମିତି ଭିଡ଼ିଓ ଦେଖିଥାନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଦେଖ ତ ବାହାରିକି ରେଡ଼ି। ଆଉ ସମସ୍ତେ ତ ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି, ଏବେ ଯିବୁ। ଆଉ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଏତେ ଭଲ ପାଇବା ଦେଉଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। ଆଉ ଯିଏ ଆଉ ଭିଡ଼ିଓ ପୁରା ଫାଷ୍ଟରୁ ଫୁଲ୍ ଦେଖନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ସବୁ ଆମର ବାହାରିକି ଚାଲିଲେ। ଏବେ ଯିବୁ, ସମସ୍ତେ ହେଲେଣି। ଏବେ ବାହାରିଲୁ ଯିବା ପାଇଁ। ଦେଖ କେତେ ଖରା।
ମାଡ଼।
ଖାଲି ଇଆଡ଼େ ଯାଉଛି ରଖୁଛି। ସମାନ ଟିକେ ହଉନ। ଦାଦା ପଛ ହଉଛୁ ନା।
ୟାକୁ ଏ ଟାଟା ଏସି ଗାଡ଼ି ଠିକ।
ପଛ ଗୋଟେ ଖରାରେ ପକେଇ ଦେଇଥିବ।
ଏସି ଦରକାର ନାହିଁ।
ଭାଙ୍ଗି ଦେଖି ଥିଲ ତ ମୁହଁ।
ଦେଖ।
ଏବେ ଚାଲିଲୁ ନାନୀଙ୍କ ଘରକୁ ନେଇକି ରଜ ଭାର। ଫାଷ୍ଟ କାହା ଘରକୁ? ସାନ ଘରକୁ। ଦେଖ, ଆମ ଟିମ୍ ସବୁ ଯାଉଛନ୍ତି। ମତେ ବ୍ୟାଗ କେମିତି ବୋହେଇ ଦେଇଛି ସବୁ ଝିଅ ଘରକୁ। ଏବେ ଆସିଗଲୁ ନାନୀଙ୍କ ଘରକୁ। ଫାଷ୍ଟ ଆସିଲୁ ସାନ ନାନୀଙ୍କ ଘରକୁ, ପରେ ଯିବୁ ବଡ଼ ନାନୀଙ୍କ ଘରକୁ। ଆଉ ଚାଲନ୍ତୁ ଦେଖିବା ସାନ ନାନୀ ଘର। ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ମନି ପ୍ଲାଣ୍ଟ। ଦାଦା ବସ ଏଠି। ହଁ, ଗହମର ସ୍ମେଲ ରଖିଛି। ଏବେ ପହଞ୍ଚିଗଲୁ ସାନ ନାନୀଙ୍କ ଘରେ। ଦେଖନ୍ତୁ ସବୁ ମୋ ଭାଣିଜୀ ଆଉ ଆମ ଟିମ୍ ଆସିଲା। କ'ଣ କ'ଣ ପାଇଁ ଦିଦି ମାମା ଆସିକି ବି ସାରିଲାଣି। ଆଉ ଏଠି ନାନୀ ଘର ଗହମ ରଖିଛନ୍ତି। ଏଇଟା ଆଣୁନୁ। ପିଇବୁନି ଘରକୁ। ଏଠି ସବୁ ମୋ ଭାଣିଜୀ ଆର୍ଟ କରିକି ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ କରିଛନ୍ତି, ଆଉ ଏଠି ଗୋଟେ ମାନେ ମମ୍ ଲେଖିକି, ମା ଲେଖିକି ଗୋଟେ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେସବୁ ଡ୍ରଇଂ ପେପରରେ କରିକି କେମିତି ଲାଗୁଛି, ମାନେ ବହୁତ ହିଁ ଭଲ ଲାଗୁଥିଲା କରିଛନ୍ତି। ଆଉ ଦେଖ, ସବୁ ଏମିତି ରଖିଛନ୍ତି ସବୁ କଲର୍। ଏଠି ତାଙ୍କ ଆର୍ଟର ବ୍ରସ୍ ସବୁ ରଖିଛନ୍ତି। ଆଉ ଏଠି ଦେଖ, ତାଙ୍କ ମା ଆଉ ମାନେ ତାଙ୍କ ବାବା ଆଉ ତାଙ୍କ ଭାଇ ଭଉଣୀ ଦୁଇ ଜଣ ଯାକର କେମିତି ଫଟୋ ଲଗେଇଛନ୍ତି ଉପରେ ମାନେ କରିକି ଗୋଟେ। ଆଉ ଏଠି ଦଦା ଆମର ବସିଛନ୍ତି। ନାନୀଙ୍କ ଘର ବେଡ଼ରୁମ୍ ଦେଖ କେତେ ସୁନ୍ଦର ଲାଗୁଛି। ସେ ତ ରହୁଛନ୍ତି ଏବେ ମାନେ କ୍ୱାର୍ଟରରେ।
ବାଗିଆ।
ବଢ଼ିଆ ହାୱା ଅଛି ଦିଟା ଜିନିଷ ବଡ଼ ବଡ଼ ଅଛି। ନାନୀ।
ଘର ରୋଷେଇ ଘର ଦେଖନ୍ତୁ, କେତେ ସୁନ୍ଦର ରଖିଛନ୍ତି। ସବୁ ଡବା କେତେ ସାଇଜରେ ରଖିଛନ୍ତି ଆଉ ସବୁ ଛୋଟ ଛୋଟ ପୁରା କୁନି କୁନି ଡବା ସଜାଡ଼ିକି ରଖିଛନ୍ତି। ଆଉ ନାନୀ ତ ବହୁତ ସଜାଡ଼ିକି ଭଲସେ ରଖନ୍ତି, ମାନେ ବହୁତ ମାନେ ତାକୁ ସଜାଡ଼ିବା ବହୁତ ଭଲ ଲାଗେ ମୋତେ। ଆସିଲେ ଭଲ ଲାଗେ ଦେଖିବା ପାଇଁ। ଆଉ ବହୁତ ମାନେ ବହୁତ ସୁନ୍ଦର ଭାବରେ ମାନେ ସଜେଇଥାନ୍ତି। ଏଠି ନାନୀ ନିଜେ ଗୁପଚୁପ୍ କରିଛନ୍ତି ଆଉ ଆମ ପାଇଁ ପୁରୀ ତରକାରୀ କରିଛନ୍ତି। ଆମେ ତ ଘରେ ଖାଇକି ଆସିଥିଲୁ, ମାନେ ସମସ୍ତଙ୍କ ଘରକୁ ଯିବୁ, ସେଥିପାଇଁ ଅଳ୍ପ ଟିକେ ଟିକେ ଖାଇଦେବୁ। ସମସ୍ତଙ୍କ ପାଇଁ ମାନେ ଯିବୁ ସମସ୍ତଙ୍କ ଘରକୁ। ନାନୀର ଅବସ୍ଥା ବାହାର ବସି। ଖାଇଚାଲ ଯାହା ହଉଛି। ଏବେ ଏଇ ନାନୀ ଘରୁ ସରିଲା, ଏବେ ବଡ଼ ନାନୀ ଘରକୁ ବାହାରିଲୁ। ଚାଲନ୍ତୁ ଯିବା ବଡ଼ ନାନୀ ଘରକୁ। ଚାଲିଲୁ ଆମେ ଏବେ ବଡ଼ ନାନୀଙ୍କ ଘରକୁ। ନାଲକୋ ପାର୍କ ଦେଖନ୍ତୁ। ଆଉ ଏବେ ନାଲକୋରେ ଅଛୁ ତ ସେ ନାଲକୋ ନାନୀ ନାଲକୋ କ୍ୱାର୍ଟରରେ ରହୁଛନ୍ତି। ଏବେ ତ ଆସିଗଲୁ ନାନୀଙ୍କ ଘରକୁ, ନାନୀ ଘର ଯାଉଛୁ। କିନ୍ତୁ ଛୁଆମାନେ ଦେଖ, ଗାଡ଼ିରେ ଏତେ ମାଡ଼ କ'ଣ ପାଇଁ? ଏସି ମାନେ ଜଣଙ୍କ ପାଖକୁ ମାନେ କାର୍ ଭିତରେ ମାଡ଼ ହେଉଛନ୍ତି। ଏସି ମୋଡ଼ି ଖାଲି ସବୁବେଳେ ମାଡ଼। ଆଉ କ'ଣ ଦୁଇ ଜଣ ଯାକ ଏସି ପାଇଁ ହିଁ ମାଡ଼। ମାନେ ନାଲକୋ ଏବେ ଆସିଗଲୁ, ନାନୀଙ୍କ ଘରେ ରହିକି ଟିକେ ପୁଣି ମାଉସୀ ଘରକୁ ଯିବୁ।
ଅଛି ହେଇଜି ହରିଣ, ହଁ, ହେଇଜି କେତେ।
ଏ ବ୍ୟାଗରେ ଧର, ଏ ବ୍ୟାଗରେ ଦିଅଟା ମତେ
ଚାଲ।
ମୁଁ ଚିହ୍ନି ପାରିଲିନି, କହିଲା ମା ହେଲା ଯେ।
ଏବେ ଆସିଗଲୁ ବଡ଼ ନାନୀଙ୍କ ଘରକୁ। ଖାଲି ପିଇ, ଥଣ୍ଡା ପିଇ ଦେ। ଦେଖ, ଏବେ ଥଣ୍ଡା ପିଇକି ନାନୀ ପୁଣି ଆଇସ୍କ୍ରିମ୍ ବାହାର କରୁଛନ୍ତି ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଏଠି ଇଏ ହେଉଛନ୍ତି ମୋ ଜ୍ୟେଷ୍ଠ ଭଣଜା, ସମସ୍ତଙ୍କଠୁ ବଡ଼। ତାପରେ ମାନେ ରିଷି ଆମ ଝିଅ, ତାପରେ ମାନେ ଯେଉଁ ଭାଞ୍ଜିକି ଦେଖେଇଥିଲି। ତାପରେ ମାନେ ସବୁ ତ ଏମିତି ଆମର ମାନେ ବଡ଼ଠୁ ସାନ କ୍ରମରେ ଅଛନ୍ତି। ରିଦ୍ଧି ସବୁଠୁ ସାନ, ମାନେ ରିଦ୍ଧି ସମସ୍ତଙ୍କ ମାନେ ସଭା ସାନ। ଆଉ ରହନ ହେଉଛନ୍ତି ବଡ଼, ମାନେ ମୋ ଭଣଜା ଯିଏ, ଇଏ ହେଉଛନ୍ତି ବଡ଼। ଆଉ ନାନୀ ବି ଇଏ ବଡ଼ ନାନୀ। ତାପରେ ଏଠି ସେ ନାଲକୋ କ୍ୱାର୍ଟର ଅଛନ୍ତି, ଭାଇନା ନାଲକୋ ଏମ୍ପ୍ଲୟି, ସେଥିପାଇଁ ନାନୀ ଦେଖନ୍ତୁ ଏଠି ଆଇସ୍କ୍ରିମ୍ ବାହାର କରୁଛନ୍ତି। ଆମେ ଆଇସ୍କ୍ରିମ୍ ଖାଇବୁ ଏବେ, ତାପରେ ଯିବୁ ତ ମାଉସୀ ଘରକୁ। ଏଠି ଅଳ୍ପ ସମୟ ରହିବୁ। ଦେଖ ଛୁଆମାନେ କେମିତି ହେଉଛନ୍ତି। ନାନୀ ଦେଖ କେତେ ସୁନ୍ଦର ସଜାଡ଼ିଛନ୍ତି ରୋଷେଇ ଘର, ସବୁ ଛୋଟ ଛୋଟ ଜିନିଷ ରଖିଛନ୍ତି, କାହିଁକିନା ବାହାରେ ରହୁଛନ୍ତି, ମାନେ କମ୍ ମାନେ।
ଭଲ ଲାଗୁଛି, ମଜା ଲାଗୁଛି।
ଗରମ ବର୍ଷା।
ରହନ ପଛ ପଛ ସବୁ ଏଇନେ ହେବେ ଆଉ। ଖାଇଦେ, ଖାଇଦେ ଆଇସ୍କ୍ରିମ୍।
ଦେଖ, ରାତି ଖାଇବୁନି।
ଏଇ ଏଇ ଅଙ୍କଲ ଶୋଇଛି, ଅଙ୍କଲ ଶୋଇଛି। କିଏ? ଜ୍ୟେଷ୍ଠ ଭଣଜା। ଦେଖ, ଛୁଆମାନେ କେମିତି ସବୁ ମଜାମସ୍ତି କରୁଛନ୍ତି। ଦେଖ ଆମ ଟିମ୍ ସବୁ। କେମିତି ସେମାନେ ପାର୍କ ଯିବା ପାଇଁ କେମିତି ହଉଛନ୍ତି, କିନ୍ତୁ ପାର୍କ ଯିବୁନି, ଆମେ ଘରକୁ ପଳେଇବୁ। ପାର୍ଟି ଚାଲ ପଳେଇବା ଏଇଠି। ମୁଁ ନାନୀ ଘର ଟିକେ ଘର ଦେଖେଇଦଉଛି, ସବୁ ରୁମ୍ ଗୁଡ଼ା ଦେଖେଇଦଉଛି କେମିତି ହେଇଛି। ମୁଁ ଦେଖେଇଦଉଛି ସେ କେମିତି ସଜାଡ଼ିକି ରଖିଛନ୍ତି। ଚାଲନ୍ତୁ ଦେଖିବା ଏବେ ନାନୀଙ୍କର ରୁମ୍। ଦେଖ, ନାନୀ ଘର ଏଇଠି ଗୋଟେ ରୁମ୍ ଅଛି, କେତେ ସୁନ୍ଦର ସଜାଡ଼ିଛନ୍ତି ଏଠି ବି। ଦେଖ, ନାନୀ ସବୁ ପ୍ୟାଣ୍ଟ ସାର୍ଟ କେମିତି ରଖିଛନ୍ତି ଏଠି। ଆଉ ମାନେ ବହୁତ ହିଁ ଭଲ ଜାଗା, ବହୁତ ହିଁ ଭଲ ଲାଗୁଛି। ନାନୀ ସଜାଡ଼ିଛନ୍ତି। ଏଠି ତୁଳସୀ ଗଛ ଆଉ ଫୁଲ ଗଛ ବି ଲଗେଇଛନ୍ତି ମୋ ଭଣଜା ଆଣିକି। ଦେଖ କେତେ ସୁନ୍ଦର ଲାଗୁଛି, ଫୁଲ ଗଛ ଆଣିକି ସବୁ ସଜାଡ଼ିଛନ୍ତି ଏଠି। ଦେଖ, ଏବେ ନାଲକୋ କ୍ୱାର୍ଟର ସବୁ ତ ମାନେ ଗଛ ପତ୍ର ପୁରା ଭର୍ତ୍ତି। ନାଲକୋରେ ଗଛ ପତ୍ର ବହୁତ ହିଁ ଭର୍ତ୍ତି। ଦେଖ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଗଛପତ୍ର ସବୁ ହାୱା ଦଉଛି, କେମିତି କେତେ ସୁନ୍ଦର ଲାଗୁଛି। ଏଇଠି ଆଣିଥିବା ଆମେ ରଜ ଭାର ନାନୀ ସବୁ ବାହାର କରି ଦେଇଛନ୍ତି। ଦେଖନ୍ତୁ, ଆମେ ଆଣିଦେଇଛୁ ରଜ ଭାର ଯେଉଁ ନାନୀ ସବୁ କାଢ଼ିକି ବ୍ୟାଗ୍ ସବୁ ଆମର ବାହାର କରିସାରିଲାଣି। ଆମେ ତ ଏବେ ଯିବୁ। ଆଉ ଏଠି ସମସ୍ତେ ଛୁଆମାନେ ପାର୍କ ଯିବା ପାଇଁ ତଳକୁ ଯାଇସାରିଲେଣି, ଆମେ ଉପରେ ଅଛୁ, ଏବେ ଯିବୁ। ନାନୀ ଦେଖ ଦେଖେଇ ଦେଉଛି ଟିକେ ଟିକେ ଖାଲି ଅଳ୍ପ କିଛି ସଜାଡ଼ିଛନ୍ତି କେମିତି ନାନୀ। ଦେଖ, ଏଠି ତ ସୋଫା ପଡ଼ିଛି, ଏଠି ଦାଦା ବସିଛନ୍ତି। ଆଉ ଲାଇଟ୍ ମାନେ ଅଫ୍ କରିଦିଆଯାଇଛି, ମାନେ କୁଲର୍ ଯୋଗୁଁ ପୁରା ସାଉଣ୍ଡ ହେଉଛି। ଏଠି ପାର୍କ ବୁଲିଯିବା ପାଇଁ କେମିତି ହେଉଛନ୍ତି ସବୁ। ରିଦ୍ଧିମା ଆମର ଏଇଠି ବାଲି ଖେଳ ଖେଳୁଛି। ଆଣ୍ଟି ଘରକୁ ଆସିକି ଏଠି ବାଲି ଖେଳ ଖେଳୁଛି ରିଦ୍ଧିମା ଆମର। ତୁ କ'ଣ କରୁଛୁ ଏଠି? ଖେଳୁଛୁ? ବାଳ ଲଗାଉଛି। ଏବେ ତ ନାନୀ ଘରୁ ବାହାରି ଆସିଲୁ, ଚାଲିଲୁ ମାଉସୀ ଘରକୁ। ଦେଖ, ମାନେ ନାଲକୋର ଜଗନ୍ନାଥ ମନ୍ଦିର, ନାନୀ ଘର କ୍ୱାର୍ଟର ସାଇଡ଼ରେ ଜଗନ୍ନାଥ ମନ୍ଦିର ବହୁତ ହି ସୁନ୍ଦର ଲାଗୁଛି। ଦେଖ କେତେ ନଡ଼ିଆ ଗଛ, ମାନେ ବହୁତ ହି ସୁନ୍ଦର ଲାଗୁଛି। ନାନୀ ତ ଆସନ୍ତି ଚାଲି ଚାଲି ଏଠିକି ଜଗନ୍ନାଥ ମନ୍ଦିର। ଦେଖ, ମାଉସୀ ଘରକୁ ଗଲାବେଳକୁ ବାଟରେ ମା ହିଙ୍ଗୁଳା, ମା ହିଙ୍ଗୁଳା ରାଣୀ, ମାନେ ବଳରାମ ପ୍ରସାଦର। ଦେଖ କେତେ ସୁନ୍ଦର ମନ୍ଦିର ହେଇଛି। ନାନୀ ଏଠୁ ଫଳ କିଣିକି ଆସିଲା ପରେ ସେ ମିଠା କିଣିବା ପାଇଁ ଯାଉଛନ୍ତି। ଦେଖ, ତାଙ୍କ ପଛେ ପଛେ ସମସ୍ତେ ଯାଉଛନ୍ତି। ନାନୀ ପଛେ ସମସ୍ତେ ଯାଇଛନ୍ତି ଛୁଆମାନେ। ଆମର ଆଉ ମାନେ ଚାଲିବା ପାଇଁ ବଳ ବି ନାହିଁ, ମାନେ ଏତେ କାଟିଲାଣି, ମାନେ ବୁଲି ବୁଲି ସମସ୍ତଙ୍କ ଘରକୁ ଯାଇକି ଖରାରେ ମାନେ ବହୁତ ମାନେ କାଟିଲାନି, ଆଉ ବଳ ବି ନାହିଁ। ମାଉସୀ ଘରକୁ ଟିକେ ବୁଲି ଦେଇକି ଖାଲି ଦେଖି ଦେଖି ପଳେଇ ଆସିବୁ। ହଉ, ଚାଲନ୍ତୁ ଯିବା ମାଉସୀ ଘରକୁ। ଖା ରେ ଅଂଶୁ, ଅଂଶୁ ଖା ଖା।
ବ୍ଲଗରେ ଛାଡ଼ିଦବା ନା?
ଖା ଖା। ଦେଖ, ଆମ ଘରୁ ମାଉସୀ ଘର ଆଣିଥିଲେ ଏଇ ବାଛୁରୀ, ଆମ କ୍ୟୁଟି। ଦେଖ କେତେ ସୁନ୍ଦର, କେତେ ବଡ଼।
ରିଧି ଦେ କଲୁ ରିଧି।
ମାରି ଆଣିବ
ଏଇଠି ହେଇଥିଲା ଆଣିଥିଲେ।